ନାହିଁ ପାକିସ୍ତାନ ସହିତ ଖେଳିବା। ଜି ହଁ ଦର୍ଶକ ବନ୍ଧୁ, ଭାରତ ଯଦି ପାକିସ୍ତାନ ସହିତ ଖେଳେ ତ ଦେଖିବା ଛାଡ଼ିଦେବୁ, ତାତିଲେ ପ୍ରଶଂସକ, ମ୍ୟାଚ୍ ବନ୍ଦ କରିବାକୁ ଅନୁରୋଧ କଲେ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍କୁ ନେଇ ବଡ଼ ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ତିକ୍ତତା କାରଣରୁ ଏବେ ଉଭୟ ଦେଶ ମଧ୍ୟରେ କ୍ରିକେଟ ସମ୍ପର୍କ ଆହୁରି ଖରାପ ହୋଇଯାଇଛି। କିନ୍ତୁ ଏହାରି ଭିତରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଥିଲା। ଏପରିକି ଉଭୟ ଦେଶର ଖେଳାଳି ପରସ୍ପରକୁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ସୋସିଆଲ ମିଡିଆରେ ମଧ୍ୟ ପାକ୍ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଏହାରି ମଧ୍ୟରେ ଏସିଆ କପ୍ 2025କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତୀୟ କ୍ରିକେଟ ଦଳ ଚଳିତ ବର୍ଷ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ ନାହିଁ ବୋଲି ଖବର ସାମ୍ନାକୁ ଆସିଥିଲା, ଯାହାକି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅନେକ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର 5 ତାରିଖରୁ ଏସିଆ କପ୍ ଆରମ୍ଭ ହେବା ନେଇ ଏକ ପ୍ରକାର ସ୍ଥିର କରାଯାଇଛି। ଆଇସିସି ଏବଂ ଏସିସିର ଯେକୌଣସି ବି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର